ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ, କମଳ ସାର ତ ଝୁମ କେତେ ବାଛିବୁ। ସବୁବେଳେ କହେ, ଇଏ ଅପାରଗ ସରକାର, ଇଏ ସ୍ଥାଣୁ ସରକାର, କେବଳ ରଙ୍ଗ ମାରିବା ଆଉ ନାଁ ପରିବର୍ତ୍ତନ କରିବାର ସରକାର। ଏ ସରକାର ହେଉଛନ୍ତି ନିଦା ବିଷ୍ଣୁ ସାଜିଛନ୍ତି କାନରେ ଇଏ ଦେଇକି, ଇଏ ଶୁଣିବାକୁ ରାଜି ନୁହନ୍ତି। ଇଏ ହେଲା ଦାଦନ ସରକାର, ଇଏ ଦାଦନ ଖଟିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି।
ଦର୍ଶକ ବନ୍ଧୁ, ଆମେ ଆଜି ଜଣେ ରାଜନୈତିକ ନେତ୍ରୀ ଅତିଥି ରୂପେ ପାଇଛୁ। ତାଙ୍କ ସହିତ ରାଜନୈତିକ ଚର୍ଚ୍ଚା କରିବା। ସେ ଆଉ କେହି ନୁହନ୍ତି, ରାଜ୍ୟସଭା ସାଂସଦରେ ଅଛନ୍ତି ସୁଲତା ଦେଓ। ଏଥିସହିତ ବିଜେଡ଼ିର ଆଗଧାଡ଼ିର ନେତ୍ରୀ ଆଉ ପ୍ରତ୍ୟେକ ଦିନ ସାମାଜିକ ଗଣମାଧ୍ୟମରେ ସରକାରଙ୍କ ପ୍ରତ୍ୟେକଟି ତ୍ରୁଟିକୁ ସମାଧାନ କରିବା ପାଇଁ ତାଗିଦ କରନ୍ତି ଆଉ ସମାଧାନର ବାଟ ବି ବତାନ୍ତି। ଏଥିସହିତ ଆପଣ ତାଙ୍କର ଯେଉଁ ରହିଛି ସମସ୍ୟା ସମାଧାନର ଯେଉଁ ସରକାରଙ୍କୁ ତାଗିଦ କରିବାର ଶୈଳୀକୁ ଆପଣ ସବୁବେଳେ ତାଙ୍କୁ ଆହୁରି ଆଗକୁ କେମିତି ଭଲସେ କାର୍ଯ୍ୟ କରିହେବ ଲୋକଙ୍କ ପାଇଁ, ସମାଜ ପାଇଁ ଆଉ ସରକାରଙ୍କୁ ତାଗିଦ କରିବ, ସେଇଥିପାଇଁ ବି ଆପଣ ବହୁତ ତାଙ୍କୁ କମେଣ୍ଟ ମାଧ୍ୟମରେ ଉତ୍ସାହ ପ୍ରଦାନ କରନ୍ତି ଆଉ ବହୁତ ଭଲ ପାଇବା ବି ଦିଅନ୍ତି। ସେ ଆମ ସହିତ ଅଛନ୍ତି। ଆସନ୍ତୁ, ଆଜିକା ସରକାର ଯେଉଁ ରହିଛି ପ୍ରଶାସନକୁ ନେଇକି, ପରିଚାଳନାକୁ ନେଇକି, ନ୍ୟାୟିକ ବ୍ୟବସ୍ଥାକୁ ନେଇକି ସବୁ ବିଷୟରେ ଟିକେ ଟିକେ କଥା ହେବା। ମ୍ୟାଡ଼ାମ, ଚର୍ଚ୍ଚା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଦଶହରା କେମିତି କଟିଲା?
ବହୁତ ଭଲରେ କଟିଲା। ମା ଆମମାନଙ୍କ ଠାରୁ ମେଲାଣି ନେଇଛନ୍ତି। ମା ତ କେବେ କେବେ କାହାକୁ ଛାଡ଼ିକି, ମା କ'ଣ କେବେ କାହାକୁ ଛାଡ଼ିକି ଯାଏ? କିନ୍ତୁ ଯେତେବେଳେ ଆମେ ମୃଣ୍ମୟୀ ମୂର୍ତ୍ତିକୁ ଘରକୁ ଆଣୁଛେ, 9 ଦିନ 10 ଦିନ ପୂଜା କରୁଛେ, ତାପରେ ଆମେ ତାଙ୍କୁ ବିସର୍ଜନ କରିକିନା ତାଙ୍କୁ ପାଣିରେ ବିସର୍ଜନ କରାଯାଏ। ମା ଯେତିକି ଦିନ ଆସନ୍ତି, ଓଡ଼ିଶା ସାରା ପାର୍ବଣର ମାହୋଲ ଥାଏ। ମା, ମୁଁ ଆଶା କରିବି ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ଆଉ ପୂଜା ପୁଣି ଆଗକୁ ମଧ୍ୟ ଲକ୍ଷ୍ମୀ ପୂଜା, ପୁଣି ତା ଆଗକୁ କାଳୀ ପୂଜା। ତେଣୁ ଆମେ ସମସ୍ତେ ଦେଖିଛେ ଓଡ଼ିଶାରେ 12 ମାସରେ 13 ପର୍ବ। ତେଣୁ ଆମ ପାଇଁ ପର୍ବପର୍ବାଣୀ ସବୁ ଗୋଟେ ମାନେ ଧାରାବାହିକ ଭାବରେ ଚାଲେ। ଆମେ ଛୋଟବେଳୁ ତା ସାଙ୍ଗରେ ସମସ୍ତେ ଆମେ ଆକ୍ୱେଣ୍ଟେଡ଼।
ଯେମିତି କହିଲେ ଯେ ଏବେ ଏବେ ଦୁର୍ଗା ପୂଜା ଯାଇଛି, ମାଆଙ୍କୁ ମେଲାଣି ଦେଇଛେ। ଏଇ କ୍ଷେତ୍ରରେ ଯଦି ଦେଖିବା, ବର୍ତ୍ତମାନର ଯିଏ ରାଜ୍ୟ ସରକାର ଦେଇ ଅଛନ୍ତି, ସେ ଗୋଟେ ନାରା ଦେଇଛନ୍ତି ଯେ ନିଶା ମୁକ୍ତ ଆଉ ଡିଜେ ମୁକ୍ତରେ ଭସାଣି ଆଉ ମାଆଙ୍କୁ ମେଲାଣି ଦିଆଯିବ। ଏଇ ଯେଉଁ କନସେପ୍ଟ ପ୍ରକୃତରେ କ'ଣ ବାସ୍ତବ ରୂପ ନେଇଛି?
ମୋତେ ତ ନିଜକୁ ଖରାପ ଲାଗୁଛି। ସେ ଗୋଟେ କଥା ନାହିଁ, "Operation success, patient is dead." Exactly ସେଇ କଥା। ଆପଣଙ୍କର କହିବାର କଥା କ'ଣ? ଆପଣ ନିଜେ କହୁଛନ୍ତି ଆପଣ ନିଶାମୁକ୍ତ ଓଡ଼ିଶା ଗଠନ କରିବେ, ଆପଣ ମାରାଥନ୍ ଦୌଡ଼ୁଛନ୍ତି। ଯେଉଁଦିନ ଆପଣ ମାରାଥନ୍ ଦୌଡ଼ୁଛନ୍ତି, ସେଇଦିନ ଆପଣ ତା ଆଗ ଦିନ ଆପଣ 70ଟି ବନ୍ଦ ଥିବା ମଦ ଦୋକାନ ଖୋଲିବା ପାଇଁ କରୁଛନ୍ତି। ନୂଆ ମଦ ଦୋକାନ କେଉଁଭଳି ଭାବରେ ହେବ, ତା ପାଇଁ ମଧ୍ୟ ଆପଣ ବ୍ୟବସ୍ଥା କରୁଛନ୍ତି। ଇଏ ଆପଣଙ୍କର ସରକାର କାହିଁକି? ଇଏ ମୁଁ ସବୁବେଳେ କହେ, ଇଏ ଅପାରଗ ସରକାର, ଇଏ ସ୍ଥାଣୁ ସରକାର। ଇଏ ନିଜକୁ ନିଜେ କହନ୍ତି ଆମେ ଲୋକଙ୍କ ସରକାର। ଲୋକଙ୍କ ସରକାରର ଇଏ କାର୍ଯ୍ୟକଳାପ ହିଁ ନୁହେଁ। ଲୋକଙ୍କ ସରକାର ଲୋକଙ୍କ ପାଖକୁ ଯାଇପାରିବେ? ଆପଣ ଦେଖନ୍ତୁ, ଗଲା ବେଳକୁ ଲୋକଙ୍କ ପାଖକୁ ଲୋକ ଆଙ୍କୁ ଗୋଡ଼େଇଲେଣି। ଆଙ୍କର ବା ଲୋକଙ୍କ ସାଙ୍ଗରେ ମାନେ ଦୂର ଦୂର ପର୍ଯ୍ୟନ୍ତ ବି ସମ୍ପର୍କ ନାହିଁ। ଭୋଟ ଚୋର ସରକାର, ଭୋଟ ଚୋର ସରକାର, ଭୋଟ ଚୋରି କରି ସରକାରରେ ବସିଛନ୍ତି, କିଛି ଜଣା ହିଁ ନାହିଁ। ଓଡ଼ିଶାରେ ଦୀର୍ଘ 15 ମାସ ଧରି କୌଣସି ଡେଭଲପମେଣ୍ଟ କାମ ହେଇନାହିଁ। ସବୁ ଜାଗାରେ ସବୁ କାମ ଠପ୍। କେବଳ ରଙ୍ଗ ମାରିବା ଆଉ ନାଁ ପରିବର୍ତ୍ତନ କରିବାର ସରକାର ଇଏ। ଲୋକ ଆଜି ଝୁରୁଛନ୍ତି ନବୀନ ପଟ୍ଟନାୟକଙ୍କୁ। ଲୋକ ଆଜି ମନ ଭିତରେ ଝୁରୁଛନ୍ତି ନବୀନ ପଟ୍ଟନାୟକଙ୍କୁ। ଯାଆନ୍ତୁ ଗାଁ ଗହଳିକି, ପଶି ପାରୁନାହାନ୍ତି। କେଉଁଠି ଏମ୍ପିକି କିଏ ବିରୋଧ କଲାଣି, କେଉଁଠି ଏମ୍ଏଲ୍ଏଙ୍କୁ କିଏ ବିରୋଧ କଲାଣି, କେଉଁଠି ଗାଡ଼ି ଫେରାଇ ଦେଲାଣି। ଆପଣ କେତେ ଭିଡ଼ିଓ ଦେଖିବେ ସୋସିଆଲ ମିଡ଼ିଆରେ? ଅନେକ ଜାଗାରେ ମିଡ଼ିଆକୁ ଦେଖେଇବାକୁ ଚାହୁଁନାହିଁ। ସେଥିପାଇଁ ତ ମୁଁ କହୁଛି, ଆରେ ବିସ୍କୁଟ ମିଡ଼ିଆ କାହିଁ ଦେଖାଉନା? ଦେଖାଅ ସତ। ତମେ ସେଇ ମିଡ଼ିଆ ଯେତେବେଳେ ଗୋଟେ ଛୋଟ କିଛି ଭୁଲ ହେଲେ ବିଜୁ ଜନତା ଦଳ ସରକାର ସମୟରେ ଜୁମ୍ କରିକି ବଡ଼ ବଡ଼ ଇଏରେ ତାକୁ ଦେଖାଉଥିଲା। ଆଜି କାହିଁ ଦେଖାଉନା? ଆଜି କାହିଁ ଦେଖାଉନା? ଆଜି ସତଟାକୁ ଲୁଚଉଛ। ଆଜି ମାନେ ଭଲକୁ ଖରାପ କରୁଛ, ଖରାପକୁ ଭଲ କରୁଛ। ଏଇଟା ଚାଲିଥିଲା ତମର, ଏଇ ଏଜେଣ୍ଡାରେ କାମ କରୁଛ।
କହିବା ନାରୀ ସୁରକ୍ଷା କଥାକୁ ଯଦି ନେବା, ଆରମ୍ଭ ହେଲା ଗୋପାଳପୁର ରୁ ଆରମ୍ଭ ହେଲା ନାରୀ ସୁରକ୍ଷାକୁ, ଯେଉଁ ଟାଇପ୍ର ନାରୀଙ୍କୁ ଉଠେଇ ନିଆଗଲା ପର୍ଯ୍ୟଟକଙ୍କୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆସିଗଲା ସୌମ୍ୟାଶ୍ରୀ, ତାପରେ ଆସିଗଲା କେନ୍ଦ୍ରାପଡ଼ା, ତାପରେ ଆସିଗଲା ବଳଙ୍ଗା। ଏବେ ପୁଣି ଗତ କାଲିକି 2 ଦିନ ତଳେ ଗୋଟେ ପାଗେଳି ମହିଳାକୁ ଗୋଟେ ଲୋକଟେ ଉଠେଇକି ନେଇଯାଉଛି ଆଉ ସେମ୍ ଢଙ୍ଗରେ ଦୁଷ୍କର୍ମ ହେଉଛନ୍ତି ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆରେଷ୍ଟ କରି କାମ ସାରି ଦେଉଛନ୍ତି। ଯଦି ନାରୀ ସୁରକ୍ଷାର କଥା କୁହାଯାଏ, କେମିତି କ'ଣ କହିବେ?
ଆଜ୍ଞା, ନାରୀ ସୁରକ୍ଷା କଥା କହିବ ଆଉ ଏ ସରକାରଠୁ ଆଶା କରିବ, ହରି ହରି ଯାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। ୟାଙ୍କ ଭାରତୀୟ ଜନତା ପାର୍ଟିର କର୍ମୀମାନେ ପାରା ଦେଖନ୍ତୁ ଗଣଦୁଷ୍କର୍ମରେ ଇନଭଲ୍ଭ। ପେପର ଦେଖନ୍ତୁ, ଆଙ୍କ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଇନଭଲ୍ଭ। ଇଏ ଆପଣ ଗୋପାଳପୁର କଥା କହୁଛନ୍ତି, କ'ଣ ଗୋପାଳପୁର କଥା କହୁଛନ୍ତି? ଇଏ କେଉଁଠି କାହାକୁ ଛାଡ଼ିଛନ୍ତି? ସୁଭଦ୍ରା ପାଦିନୀ, ତାଲଚେର ସୁଭଦ୍ରା ପାଦିନୀ ହଉ, ଆପଣଙ୍କର ସେପଟରେ ସୁନ୍ଦରଗଡ଼ ହଉ, ଆମର ସେପଟେ ଯାଜପୁର ହଉ, ସେଠି ଚାନ୍ଦବାଲି ହଉ, କାହାକୁ ବାଲିହରଚଣ୍ଡୀ। ଆଜି ମଣିଷ ଗୋଟେ କଥାରେ କହେ, ଯେତେବେଳେ ସରକାର ଆପଣ କହୁଛନ୍ତି କରିବା କଥା, ଗୋଟେ ଭୁଲ ଦୁଇଟା ଭୁଲରେ କିଏ ମଣିଷ ଚିତିଯାଏ ଓ ଠେକିଯାଏ। ଇଏ ବା ବାରମ୍ବାର ଭୁଲ କରୁଛନ୍ତି, ବାରମ୍ବାର ଭୁଲ କରୁଛନ୍ତି। ମହିଳାଟେ ଏଠି ଅସୁରକ୍ଷିତ, ବାରମ୍ବାର ଭୁଲ କରୁଛନ୍ତି। ଆପଣ ଦେଖନ୍ତୁ, ଯଦି ଆପଣ ଗୋପାଳପୁର ଗଣଦୁଷ୍କର୍ମ କଥା ଆମେ କହିବା, କ'ଣ ଏମିତି ଆକ୍ସନ୍ ହେଲା? ଆପଣ ପରା କହିଲେ ଯେ ପର୍ଯ୍ୟଟନ ସ୍ଥଳୀମାନଙ୍କରେ ଆପଣ ସବୁ ଜାଗାରେ ପୋଲିସ ଛାଉଣି କରିବେ। ତାପରେ ଆପଣ ନିଜେ ଉପମୁଖ୍ୟମନ୍ତ୍ରୀ କହିଲେ ଲଭର୍ସ ପାର୍କ କରିବୁ, ଜଗେଇବୁ, ସୁରକ୍ଷା ଯୋଗେଇବୁ। ଇଏରା କି କଥା? ଓଡ଼ିଶାର ଲୋକ ଆପଣ ସାଧାରଣ ସୁରକ୍ଷାଟା ଦେଇପାରୁନାହାନ୍ତି। ଆପଣ ମହିଳା ଉପମୁଖ୍ୟମନ୍ତ୍ରୀ, ଆପଣଙ୍କ ଅଞ୍ଚଳରେ ମଧ୍ୟ କେହି ସୁରକ୍ଷିତ ନୁହନ୍ତି। କାହିଁକି ନା ଆପଣଙ୍କ ଅଞ୍ଚଳରେ ବଳଙ୍ଗା, ନିମାପଡ଼ା ବଳଙ୍ଗାର ବଳଙ୍ଗା ପୀଡ଼ିତା ମଧ୍ୟ ଆପଣ ଦେଖିଲେ, ସେ ବି ମଧ୍ୟ ତାକୁ ମଧ୍ୟ କିରୋସିନ ଜାଳିକି ମାରି ଦିଆଗଲା। ଆପଣ କିଏ ମାରିଲା? କିଏ ଥିଲେ? ଆପଣଙ୍କ ନିଜ ଲୋକ ଥିଲେ ତା ଭିତରେ। ଆପଣ ତାଙ୍କ ପାଇଁ ଓକିଲାତି କରୁଥିଲେ। ଆପଣଙ୍କଠୁ ଅଧିକା କ'ଣ ଆଶା କରାଯାଇପାରିବ? ଗୋଟେ ଜିନିଷ ଦେଖନ୍ତୁ, ରାତି ପାହିଲେ ଦୁଷ୍କର୍ମ, ରାତି ପାହିଲେ ମହିଳାଟେ ଅସୁରକ୍ଷିତ। ଆମେରିକା ଟ୍ରାଭେଲ ଆଡ଼ଭାଇଜରୀ ଜାରି କଲା, ଓଡ଼ିଶାକୁ ଯାଆନ୍ତୁନି, ଓଡ଼ିଶା ଅସୁରକ୍ଷିତ। ଆପଣଙ୍କୁ ଟିକେ ଲଜ୍ଜା ଲାଗୁନି? ହଁ, ଗୋଟେ ମାନସିକ ଅନଗ୍ରସର ମହିଳା, ତାକୁ ମଧ୍ୟ ଦେଖନ୍ତୁ, ରିଜର୍ଭ ପୋଲିସ ଲାଇନରୁ ତାକୁ ତା ମାନେ ପିଣ୍ଡା ପାଖରୁ ତାକୁ ଉଠେଇ ନେଇଗଲେ। ଏଇ ସରକାର ଚାଲିଛି ଏଠି? ଅପାରଗ ସରକାର, ଏଇ ସରକାର ଚାଲିଛି। ମୁଁ କହିଲି ନା, ମହିଳା ବିଲକୁଲ ହିଁ ସୁରକ୍ଷିତ ନୁହନ୍ତି। ସ୍କୁଲରେ ଦେଖନ୍ତୁ, ଅନେକ ଆଶ୍ରମ ସ୍କୁଲରେ ଦେଖନ୍ତୁ, ଝିଅମାନେ, କମ୍ ବର୍ଷର ଝିଅମାନେ ପ୍ରେଗନେଣ୍ଟ। ଏ ସରକାର ସମୟରେ କେଉଁ ଅବସ୍ଥା ହେଲାଣି। କେଉଁଝରର ଖୁଦ୍ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ମନ୍ଦିର ଯାଉଥିବା ସମୟରେ ଜଣକୁ ଉଠେଇ ନେଇ ଦୁଷ୍କର୍ମ, ଗଣଦୁଷ୍କର୍ମ କରାହେଲା। ଏଇ ସରକାର ଚାଲିଛି। କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ଏ ସରକାର ହେଉଛନ୍ତି ନିଦା ବିଷ୍ଣୁ ସାଜିଛନ୍ତି, କାନରେ ଇଏ ଦେଇକି ଇଏ ଶୁଣିବାକୁ ରାଜି ନୁହନ୍ତି। ଏ ସରକାରକୁ ମା ମାନେ ଆଙ୍କୁ ଠିଆ କରେଇକି ଚେତେଇ ଦେବେ। ଯେଉଁ ମା ମାନେ ଆଜି କ'ଣ କରୁଛନ୍ତି? ଟଙ୍କା 5000 ଦେଇ ଛେଳି ଚରେଇବାକୁ କହୁଛ। ଯେଉଁ ସରକାର, ଯେଉଁ ମହିଳାମାନଙ୍କୁ ନବୀନ ପଟ୍ଟନାୟକ ଦୁବାଇ ନେଇଥିଲେ, ସିଙ୍ଗାପୁର ନେଇଥିଲେ, ଯେଉଁମାନେ ଘର କଣରୁ ବସି ଫ୍ଲିପକାର୍ଟରେ, ଆମାଜନରେ ବିଜନେସ୍ କରୁଥିଲେ, ଯିଏ ଏସ୍ଏଚ୍ଜିରୁ ଏସ୍ଏମ୍ଇ ହେବାକୁ ଚାହୁଁଥିଲେ, ତମେ ତାକୁ କ'ଣ କଲ? ତମେ ତାକୁ ଦୁବାଇରୁ ଆଣିକି ଛେଳି ଦେଇକି ଛେଳି ଚରେଇବାକୁ କହିଲ। ଏଇ ତ ପରିବର୍ତ୍ତନ, ଆଉ କ'ଣ? ଏଇ ହେଉଛି ପରିବର୍ତ୍ତନ।
ଇଏ ଗଲା ମ୍ୟାଡ଼ାମ ନାରୀ ସୁରକ୍ଷା କଥାରେ। ଯଦି ଆପଣଙ୍କ ମତରେ ଦେଖାଯାଏ, ଆଜି ବି ନାରୀ ଅସୁରକ୍ଷିତ। ସେଇଭଳିଆ ଯଦି ଦେଖିବା ଚାଷୀଙ୍କ ପାଇଁ, ସେପଟେ କହିଲେ 3100 ଟଙ୍କା, ଏପଟେ କିନ୍ତୁ ରାତି ରାତି ଲାଇନ୍ ଲଗାଉଛନ୍ତି ସାର ପାଇଁ। କ'ଣ କହିବେ?
ଆଜ୍ଞା, ସାର ଚୋର ସରକାର ଇଏ ଆଜ୍ଞା, ଚାଷୀ ମାରଣ ସରକାର। ଆପଣ ଦେଖିଥିବେ, କେନ୍ଦ୍ରରେ ମଧ୍ୟ ଚାଷୀଙ୍କ କଳା ଆଇନ ଆଣିଥିଲେ। କେନ୍ଦ୍ରରେ ଚାଷୀଙ୍କ କଳା ଆଇନର ଏଭଳି ବିରୋଧ ହେଲା, ପକେଇବା ଛିପକୁ ମଧ୍ୟ ଢୋକିଲେ। ଇଏ ସେଇ ସରକାର ଆଜ୍ଞା, ଯେଉଁ ଡବଲ ଇଞ୍ଜିନ୍ କଥା କୁହନ୍ତି, ଯାହାର ରିମୋଟଟା ଦିଲ୍ଲୀରେ ଅଛି। ଯଦି ଟିଭିଟା ଏଇଠି, ରିମୋଟଟା ଦିଲ୍ଲୀରେ, ଟିଭି କେମିତି ଚାଲିବ? ସେ ଟିଭିଟା ଅଧା ବେଳେ ତ ସିଗ୍ନାଲ ଧରୁନି, ଚାଲୁନି। ତେଣୁ ଗୋଟେ ଜିନିଷ ହେଉଛି, ଇଏ ଦେଖନ୍ତୁ, ଇଏ ନିଜେ ଆଙ୍କର ଯିଏ ମାନେ ନେତା, ଯିଏ ଆଙ୍କର ସର୍ବେ ସର୍ବା, ସିଏ ପରା କହିଥିଲେ ସାର ଚୋରି ହେବନି, ୟୁରିଆ, ନିମ୍ କୋଟେଡ଼ ୟୁରିଆ ଦେବୁ। ଆଉ ଆଜି ୟୁରିଆ ଚୋରି କାହିଁ ହେଉଛି ଆଜ୍ଞା? କିଛି ଲୋକଙ୍କୁ ଆପଣ କିଛି ପଇସା ଅଧିକା ଦେଇଛନ୍ତି ଧାନ କିଣାରେ। ସେଇଆ ଆପଣ ସେଇ କଥା କହୁଛନ୍ତି ଯେ ନା रहेगा ବାଁସ ନା ବଜେଗି ବାଁସୁରୀ, ମୂଳୁ ମାଇଲେ ଯିବ ସାରି, ଦେବଙ୍କ ସାଙ୍ଗେ କିମ୍ପା କଳି। ସାର ଦବୁନି, ଧାନ ଯେତେବେଳେ କ୍ଷୀର ଢୋକିବା ବେଳ ଧାନ ଫଳିବନି, ଧାନ ଅଗାରି ହେବ, ଲୋକ ମଣ୍ଡି ଯିବେନି, ଲୋକଙ୍କ ଧାନ କିଣିବୁନି। ସଫା ସଫା କଥା କହିଦିଅ ନା, ତମେ ଧାନ କର ନା, ଆମେ ତମେ ଅଗାଡ଼ି ଧାନ ଆମେ ନବୁନୁ। ତମେ ତ ଯେଉଁ ଅବସ୍ଥା କରିକି ନେଉଛ ଆମେ ଜାଣିଛୁ, କାହିଁକି ଚାଷୀଙ୍କି ମାରୁଛ? ଆଉ ଯେଉଁ ସାର 200 ଟଙ୍କା, ତାକୁ 2200 ଟଙ୍କାରେ ଚାଷୀ କିଣୁଛି। ଏଇ ପରିବର୍ତ୍ତନ, ଏଇ ପରିବର୍ତ୍ତନ ଚାଷୀଙ୍କ ପାଇଁ? ମୁଁ କହିଲି, ଚାଷୀ ମାରଣ ସରକାର ଇଏ। ମହିଳାଙ୍କ ପାଇଁ ମଧ୍ୟ ଗୋଟେ ଇଏରେ ନାହିଁ। ଇଏ ସିନିୟର ସିଟିଜେନ୍, ଆଦିବାସୀ, ଦଳିତ, ଆଙ୍କ ସମୟରେ କେହି ସୁରକ୍ଷିତ ନୁହନ୍ତି, କେହି ସୁରକ୍ଷିତ ନୁହନ୍ତି।
ଇଏ ହେଲା ଚାଷୀଙ୍କ କଥା। ଯଦି ଦେଖିବା ବେକାରୀ ସମସ୍ୟା, ସେପଟେ କହୁଛନ୍ତି ବେକାରୀ ସମସ୍ୟାର ସମାଧାନ କରାଯିବ, ଏମ୍ଏସ୍ଏମ୍ଇ ମାଧ୍ୟମରେ ରୋଜଗାରକ୍ଷମ କରାଯିବ, ସ୍ୱାବଲମ୍ବୀ କରାଯିବ। ଏପଟେ ଚାକିରି ଦିଆଯାଉଛି ପଇସା ପତ୍ରକୁ ନେଇକି, ଯେମିତିକି ଏବେ ଟିକେ ପୂର୍ବରୁ ପ୍ରୀତିରଞ୍ଜନ ଘଡ଼େଇ ଯିଏ ରହିଛନ୍ତି, ସିଏ ସ୍ୱର ଉତ୍ତୋଳନ କରିଛନ୍ତି। ସେପଟେ ସୋନାଲି ମ୍ୟାଡ଼ାମ କଂଗ୍ରେସର, ସିଏ ବି ସେଇ ଚାକିରିକୁ ନେଇକି ସ୍ୱର ଉତ୍ତୋଳନ କରୁଛନ୍ତି। ଆକୁ ନେଇକି ଆପଣ କ'ଣ କହିବେ?
ଆରେ, ଚାକିରି ପାଇଁ ବନ୍ଦୋବସ୍ତ କରିଛନ୍ତି ସରକାର। ଆପଣ ସିନା ଭାବୁଛନ୍ତି କରିନାହାନ୍ତି, କରିଛନ୍ତି ନା। ଗୁଜୁରାଟରୁ ଡାଇରେକ୍ଟ, ମାନେ ଯେଉଁ ଗୁଜୁରାଟ ମାନେ କ'ଣ, ଗଞ୍ଜାମରୁ ଗୁଜୁରାଟର ସୁରଟକୁ ଯେଉଁ ଡାଇରେକ୍ଟ ଟ୍ରେନ୍ ଚାଲିଲା, ସେଇଟା ତ ଦାଦନ ଯିବେ ନା, ସେଇଟା ହିଁ ତ ଚାକିରି। ଯେଉଁ ସରକାର ଦିନେ କହିଥିଲେ ଦାଦନ ମୁକ୍ତ କରିବୁ, କେଉଁଠି କେତେବେଳେ ବସରେ କେଉଁଠି କେତେବେଳେ ଯାଉଥିଲେ, ଏବେ ଡାଇରେକ୍ଟ ପକାଇଦେଲେ ଗଞ୍ଜାମରୁ ସୁରଟ, ଯାଅ ଚାକିରି କରିବ, ଯାଅ ଦାଦନ ଖଟିବ। ଇଏ ହେଲା ଦାଦନ ସରକାର। ଇଏ ଦାଦନ ଖଟିବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଚାକିରି କେଉଁ ଚାକିରି? RI ଚାକିରି। RI ପରା ଦେଖିଲେ ଏକ୍ଜାମ୍ କ'ଣ କଲେ ଆପଣ ଦେଖିଲେ, OPSCରେ OJS ପରୀକ୍ଷା କ'ଣ ହେଲା ଆପଣ ଦେଖିଲେ, ସବ୍ ଇନ୍ସପେକ୍ଟର ପରୀକ୍ଷା କ'ଣ ହେଲା। ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ, କମଳ ସାର ତ ଝୁମ, କେତେ ବାଛିବୁ? 15 ମାସରେ 16ଟି ସ୍କାମ୍ ହେଇଛି, ଏକ୍ଜାମ୍ ସ୍କାମ୍ 15 ମାସରେ। ଇଏ ସରକାର ହେଲା ସ୍କାମ୍ର ସରକାର। ଇଏ ଆଜ୍ଞା ବ୍ୟାପମ୍ ସ୍କାମ୍ କରିଥିଲେ, ଇଏ ଆଜ୍ଞା ନିଟ୍ ସ୍କାମ୍ କରିଥିଲେ, ଇଏ ଆଜ୍ଞା SI scam କଲେ। ଚାକିରି ଫାକିରି କଥା ଲୋକ ଭୁଲି ଯାଆନ୍ତୁ। ଗଞ୍ଜାମ ଯେମିତି ଗଞ୍ଜାମରୁ ସୁରଟ ଗଲା, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରୁ ଗୋଟେ ସୁରଟକୁ ପଠେଇ ଦିଅନ୍ତୁ, ତାହେଲେ ଲୋକ ଚାକିରି ପାଇଯିବେ। ଦାଦନ।
ଏବେ 100 ବର୍ଷରେ ପଦାର୍ପଣ କଲା, କିନ୍ତୁ ତାର ଯୋଉଟା ନାରା ରହିଛି ତା ପ୍ରତିବଦଳରେ ତାର ବିମୁଖଗାମୀ କହିଲେ ହବ। ଯେମିତିକି କଟକରେ ଭସାଣି ବେଳେ ହିନ୍ଦୁ ମୁସଲିମଙ୍କ ଦଙ୍ଗା ହେଲା, ଭସାଣି ଭଲସେ ହେଇପାରିଲାନି। ସେଇଠି କୁହାଯାଇଥିଲା ଯେ ଯୋଉଟା ରହିଛି ସରକାରଙ୍କର ନିଶାମୁକ୍ତ, ଡିଜେ ମୁକ୍ତ, କିନ୍ତୁ କୋଉଠି ନା କୋଉଠି କାରଣ କ'ଣ ରହିଲା ଯୋଉଟାକି ଦଙ୍ଗା ସୃଷ୍ଟି ହେଇଛି? ଏବେ ଭାଇଚାରାର ସହର କହିବା ପାଇଁ ଲୋକେ ସ୍ୱର ଉତ୍ତୋଳନ କଲେଣି ଯେ କାହିଁକି ଗଣ୍ଡଗୋଳ ହେଲା, ଏମିତି କେବେ ହେଇନଥିଲା।
ଆଙ୍କ ସମୟରେ କେହି ସୁରକ୍ଷିତ ନୁହନ୍ତି। ଇଏ ମାନେ ଯେଉଁ ଧର୍ମ ନାଁରେ, ଜାତି ନାଁରେ ଯେଉଁ ବିଭେଦ ସୃଷ୍ଟି କରୁଛନ୍ତି ନା, ଆଙ୍କୁ ସାଧାରଣ ଲୋକ ଜବାବ ଦେବେ। କଟକ ଭଳି ଭାଇଚାରାର ସହର, ମୋର ଜନ୍ମ କଟକରେ, କଟକ ଭଳି ଭାଇଚାରାର ସହରରେ ଆଜି କ'ଣ ଦେଖିବାକୁ ମିଳୁଛି? ଆଜି 2025 ମସିହାରେ ଏତେ ଅମାନବୀୟ କାଣ୍ଡ ଆପଣ କରୁଛନ୍ତି। ଗୋଟେ ଲୋକକୁ ଆପଣ ଉଲଗ୍ନ କରି ମାରୁଛନ୍ତି, ଉଲଗ୍ନ କରି। ଏ ସରକାର, ଏଇ ସରକାର ଆଁ ଆପଣ ଦେଖନ୍ତୁ, ମାନେ ଭାଇଚାରାର ସହର ଆମେ ଛୁଆଦିନରୁ ଦେଖିଛୁ। ଯେତେବେଳେ ଦୁର୍ଗା ପୂଜା ହୁଏ, ମୁସଲମାନ କମ୍ୟୁନିଟି ପାଖରେ ଯାହାଙ୍କର ହିନ୍ଦୁ ଭାଇମାନଙ୍କର ଘର, ପିଠାପଣା ମୁସଲମାନଙ୍କ ଘରକୁ ଯାଏ। ମୁସଲମାନଙ୍କ ଘରେ ଇଦ୍ ଆଉ ଇଏ ହେଲେ ଶିରଖୁର୍ମା ଆସେ। ଭାଇଚାରାର ସହରଟାକୁ ବି ଆପଣ ବିଷ ମାନେ ପକେଇଦେଲେ ତା ଭିତରେ। ତେଣୁ ଆପଣ ନିଜେ କହୁଛନ୍ତି, କେଉଁ ଅନୁଷ୍ଠାନ କେଉଁ ସଂଗଠନର ନାଁ କହିବାର ଆବଶ୍ୟକତା ନାହିଁ। ଗୋଟେ ଭାତ ହାଣ୍ଡିର ଗୋଟିଏ ଭାତ ଚିପାଯାଏ, ସବୁ ଭାତ ଚିପିଲେ ଲୋକ ଉପାସ ରହେ। ଇଏ ହେଲା ଗୋଟିଏ ହାଣ୍ଡିର ଗୋଟିଏ ଭାତ ଚିପ। ଓଡ଼ିଶାକୁ ଆଜି ଅଶାନ୍ତ କରୁଛନ୍ତି, ଓଡ଼ିଶାକୁ ଆଜି ସର୍ବଶାନ୍ତ କରିବା ପାଇଁ ଠିଆ ହେଇଛନ୍ତି। ମନେ ରଖିଥାନ୍ତୁ, ନବୀନ ପଟ୍ଟନାୟକ ଲୋକଙ୍କ ହୃଦୟରେ ଅଛନ୍ତି। ଆଉ ନବୀନ ପଟ୍ଟନାୟକ ଯାହା କରିକି ଯାଇଥିଲେ ସୁନାର ଓଡ଼ିଶାକୁ, ଲୋକମାନେ ଆପଣଙ୍କୁ ଚୁନା କରିବାକୁ ଦେବେନି।
ଯେତେବେଳେ ଦେଖାଯାଏ 15 ମାସର ସରକାର ଏତେ ଗୁଡ଼ାଏ କଥା ତାଙ୍କର ଲିଷ୍ଟ ଅଫ୍ ହେଇସାରିଲାଣି, ଏବେ ଆସୁଛି ଆଗକୁ ଯେଉଁ ନୂଆପଡ଼ାର ନିର୍ବାଚନ, କ'ଣ କହିବେ? ଲୋକେ ଏଇ ଯେଉଁ 15 ମାସର ଯେଉଁ ଲିଷ୍ଟ ଅଫ୍ କରି ରଖିଛନ୍ତି ତାର ଉଚିତ ଜବାବ ଦେବେ?
ନୂଆପଡ଼ା ଖାଲି କାହିଁକି, ଦମ ଅଛି ତ ସାରା ଓଡ଼ିଶାରେ ନିର୍ବାଚନ କରିକି ଦେଖନ୍ତୁ, ବୁଝିଯିବେ। ସାରା ଓଡ଼ିଶାରେ ନିର୍ବାଚନ କରିକି ଦେଖନ୍ତୁ, ବୁଝିବେ। ଏତେ ଏତେ ଅପାରଗ ସରକାର, ଏମିତି କେଉଁ ସରକାର କେବେ ଡିଫେମ୍ ହେବ ଆପଣ ଦେଖିଛନ୍ତି କୌଣସି ଷ୍ଟେଟ୍ରେ? 15 ମାସ ହେଇନି, ଚାରିଆଡ଼େ ସବୁଆଡ଼େ ଯେଉଁଠି ଦେଖିବେ ଅପଦସ୍ଥ। ଏତେ ଅପଦସ୍ଥ ଆପଣ କୌଣସି ଜାଗାରେ ଦେଖିନଥିବେ, ଏମିତି ଡିଫେମ୍ ସରକାର ଦେଖିନଥିବେ। ନୂଆପଡ଼ାରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବହୁବାର ଧରିକି ମଧ୍ୟ ନିର୍ବାଚିତ ହେଇଛନ୍ତି, ଲୋକପ୍ରିୟ ମଧ୍ୟ। ଆଉ ନୂଆପଡ଼ାରେ ଭାରତୀୟ ଜନତା ପାର୍ଟି 4 ନମ୍ବର ପୋଜିସନରେ ଥିଲା, କହିବା ଦରକାର ନାହିଁ ସେ କେଉଁ ପୋଜିସନରେ ରହିବ। ଦେଖନ୍ତୁ, ଆମେ ଜାଣିଛୁ ସାଧାରଣ ଲୋକଙ୍କର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି। ଭୋଟ ଚୋରି କରିପାର, EVM ଚୋରି କରିପାର, ହୃଦୟ କାହାର ଚୋରି କରିପାରିବନି। ନିଶ୍ଚିତ ଭାବରେ ଆମେ ସେଠି ବିଜୟ ହେବୁ।
ଧନ୍ୟବାଦ। ଆପଣ ଦେଖୁଥିଲେ ଯିଏ ରହିଛନ୍ତି ରାଜ୍ୟସଭା ସାଂସଦ ସୁଲତା ଦେଓ, ସରକାରଙ୍କୁ ସବୁବେଳେ ତାଗିଦ କରିଛନ୍ତି ଆଉ ସଠିକ ଢଙ୍ଗରେ କାମ କରିବା ପାଇଁ ଚେତାବନୀ ବି ଦିଅନ୍ତି ଆଉ ସ୍ୱର ଉତ୍ତୋଳନ କରନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଯେତେବେଳେ ସରକାରଙ୍କର କାମ କାର୍ଯ୍ୟ ଆସେ ଆଉ ତାହା ସଫଳ ରୂପାୟନ ନିଏ ନାହିଁ, ସେତେବେଳେ ବିରୋଧୀ ଦଳ ତାଙ୍କର ସ୍ୱର ଉତ୍ତୋଳନ କରନ୍ତି। ତେବେ ଆଜିର ଏଇ ଯେଉଁ ଚର୍ଚ୍ଚା ରହିଥିଲା, ରାଜନୈତିକ ସରକାରଙ୍କ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ରହିଥିଲା, କେମିତି ଲାଗିଲା ନିଶ୍ଚିତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।